କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତିଙ୍କୁ ନେଇ କ'ଣ କହିଲେ ଅଲିଉଡ଼ର ଭେଟରାନ୍ ଅଭିନେତ୍ରୀ ନମ୍ରତା ଦାସ? ତେବେ କ'ଣ କହିଛନ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସୁପରଷ୍ଟାର ଉତ୍ତମ ମହାନ୍ତି ଅସୁସ୍ଥ ନେଇ ଦିଲ୍ଲୀରେ ଚିକିତ୍ସିତ ହେଉଛନ୍ତି, ଆପଣମାନେ ଏହା ନିଶ୍ଚୟ ଜାଣିଥିବେ। ଲୋକପ୍ରିୟ ଅଭିନେତା ସୁସ୍ଥ ହୋଇ ଶୀଘ୍ର ଘରକୁ ଫେରି ଆସନ୍ତୁ ବୋଲି କହୁଛନ୍ତି ଓଡ଼ିଆବାସୀ। ତେବେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଶ୍ରୀତମ ଦାସ ଆଦି ଅଭିନେତା ଉତ୍ତମ ମହାନ୍ତିଙ୍କୁ ଆରୋଗ୍ୟ କାମନା କରି କହିଛନ୍ତି। ଏହାରି ଭିତରେ ଅଲିଉଡ଼ର ଭେଟରାନ୍ ଅଭିନେତ୍ରୀ ନମ୍ରତା ଦାସ ଯାହା କହିଛନ୍ତି, ଆପଣ ଶୁଣିଲେ ଆଖିରୁ ନିଶ୍ଚୟ ଲୁହ ଆସିଯିବ। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ପ୍ରତି ଥିବା ଓଡ଼ିଶାବାସୀଙ୍କର ଭଲ ପାଇବା, ହାତରେ ଦୀପ ଧରି ଉତ୍ତମଙ୍କ ଜୀବନ ସଳିତାର ସୁରକ୍ଷା କାମନା କରିଛନ୍ତି ପ୍ରଶଂସକ। ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଓଡ଼ିଆ ଚଳଚ୍ଚିତ୍ର ଜଗତ। ଅଲିଉଡ଼ର ମୁରବୀ କିଭଳି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ସେ ନେଇ ପ୍ରାର୍ଥନା କରିଛନ୍ତି ପ୍ରତିଟି କଳାକାର। ସେପଟେ ଓଡ଼ିଶା ବାହାରେ ଥିବା ଉତ୍ତମଙ୍କ ପ୍ରଶଂସକ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତାଙ୍କର ମିଠା ମିଠା କଥା ଶୁଣିଲେ ଆପଣାର ଲୋକଟାଏ ପରି ମନେ ହୁଅନ୍ତି। ତାଙ୍କ ଜୀବନର ଅଭୁଲା ସ୍ମୃତିକୁ ସେ ଆମ ସହ ବାଣ୍ଟିଛନ୍ତି। ବିଶେଷ କରି ଅଭିନେତା ଉତ୍ତମ ମହାନ୍ତିଙ୍କ ସହ ତାଙ୍କର ସମ୍ପର୍କକୁ ମନେ ପକାଇ ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଆଉ କହିଛନ୍ତି, ମୁଁ ଉତ୍ତମଙ୍କୁ ଗଜପତି ବୋଲି ଡାକେ। ତାଙ୍କର ଠାଣି, ତାଙ୍କର ବାଣୀ ପୁରା ରାଜା ପରି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ। ଏଭଳି କିଛି କହିଛନ୍ତି ଭେଟରାନ୍ ଅଭିନେତ୍ରୀ ନମ୍ରତା ଦାସ।